ଏ ସଂସାରରେ ଆପଣଙ୍କୁ ଛାଡ଼ି ବା ଆପଣଙ୍କୁ ନାମକୁ ଛାଡ଼ି ଯେଉଁମାନେ ବିଷୟ ବିଷୟରେ ବୁଡ଼ି ଯାଆନ୍ତି, ସିଏ ଗଙ୍ଗାର କୂଳରେ ଥାଇ କୂପ ଖୋଜିଲା ଭଳି ପ୍ରତୀୟମାନ ହେଇଥାଏ। ମା ପତିତ ଧାରିଣୀ ଗଙ୍ଗା, ଆପଣଙ୍କୁ ଶୋଷ ହେଉଛି, ଆପଣ ଗଙ୍ଗା ନଦୀ କୂଳରେ ଠିଆ ହେଇଛନ୍ତି। ଗଙ୍ଗା ନଦୀର ଜଳକୁ ପାନ ନ କରି ଆପଣ ଯଦି କୂଅ ସେଠି ଖୋଜିବେ, କୂଅ କେଉଁଠି ଅଛି, ଆମେ କୂଅ ପାଣି ପିଇବା ବୋଲି। ଗଙ୍ଗା ଜଳ ସର୍ବଦା ଶୁଦ୍ଧ। ଗଙ୍ଗା ଜଳରେ କେବେ ରୋଗ ଜୀବାଣୁ ସୃଷ୍ଟି ହୁଅନ୍ତି ନାହିଁ। ବୈଜ୍ଞାନିକମାନେ ମଧ୍ୟ କହିଛନ୍ତି ଗଙ୍ଗା ଜଳରେ ମିନେରାଲ ଅଛି ବୋଲି, ଯେଉଁଥିପାଇଁ ସେଥିରେ କୌଣସି ରୋଗ ଜୀବାଣୁ ସୃଷ୍ଟି ହେଇପାରନ୍ତି ନାହିଁ। ଏବଂ ଶାସ୍ତ୍ର ମଧ୍ୟ କୁହନ୍ତି ଯେ ଗଙ୍ଗା ଜଳ ଆମ ଶରୀରର ସମସ୍ତ ପାପକୁ ନାଶ କରନ୍ତି। ତ୍ରିପଥଗାମିନୀ ଗଙ୍ଗା, ଯିଏ ସମସ୍ତ ପାପୀମାନଙ୍କୁ ଉଦ୍ଧାର କରିବା ପାଇଁ ଯାହାଙ୍କର ପବିତ୍ର ଜଳ ସ୍ପର୍ଶରେ ପାପ ଉଦ୍ଧାର ହେଇଯାଏ, ପାପୀ ଉଦ୍ଧାର ହେଇଯାଆନ୍ତି, ପାପ ଖଣ୍ଡନ ହେଇଯାଏ, ସେଇ ମା ଗଙ୍ଗା, ତାଙ୍କ ଜଳ ପାନ ନ କରି ଆମେ ଯଦି କୂଅ ଖୋଜିବା ଗଙ୍ଗା କୂଳରେ ଥାଇ, ଯାହା ସଂସାରରେ ଜଗନ୍ନାଥ ଭଳି ଦେବତା ଥାଉଁ ଥାଉଁ, ମହାପ୍ରଭୁ ଥାଉଁ ଥାଉଁ ଆମେ ଅନ୍ୟ ଦେବତା ଉପାସନା କରିବା ହେଉଛି ତାହା ବା ସାଂସାରିକ ସୁଖରେ ଭ୍ରମିତ ହେବା ହେଉଛି ତାହା କେବଳ ଆମେ ବିଷପାନ କରିବା ସହିତ ସମାନ। ମହାପ୍ରଭୁ ଭକ୍ତର ଆକୁଳ ନିବେଦନକୁ ଶୁଣିବା ପରେ ସେ ଚିନ୍ତା କଲେ, ମୋ ଭକ୍ତ ମୋ ପାଇଁ ଲୁହ ଢାଳିଛି, ଲୁହଠାରୁ ମୂଲ୍ୟବାନ ଆଉ ସଂସାରରେ କ'ଣ ଅଛି? ମୋର ବି କର୍ତ୍ତବ୍ୟ ଅଛି ମୋ ଭକ୍ତ ପାଇଁ। ତେଣୁ ଭାଇ ଭଉଣୀ ତିନି ଜଣ ସାଙ୍ଗ ହେଇ ବାଲିରଥରେ ବସିଗଲେ। ଭକ୍ତ ବଳରାମଙ୍କର ଭାବ, ତାଙ୍କର ପ୍ରେମ ଆଜି ପ୍ରାଚୁର୍ଯ୍ୟରୁ ବାଲିରଥକୁ ଟାଣି ଆଣିଛି ତିନି ଦିଅଙ୍କୁ। ବାଲିରଥରେ ଭକ୍ତ ଭାବରେ ବନ୍ଧା ପଡ଼ି ଯାଇଛନ୍ତି ତ୍ରିଲୋକର ଠାକୁର। ହସିଦେଲା ବଳରାମ ଦାସ, ସବୁକିଛି ପାଇଗଲି ମୁଁ, ଯାହାଙ୍କୁ କଳ୍ପ କଳ୍ପ ପର୍ଯ୍ୟନ୍ତ ମୁନି ଋଷିମାନେ ଧ୍ୟାନ କରି ପାଆନ୍ତି ନାହିଁ, ସେଇ ମହାପ୍ରଭୁ ମୋତେ ଆଜି ଦର୍ଶନ ଦେଇଛନ୍ତି। ଯାହାଙ୍କର ଦର୍ଶନ ବ୍ରହ୍ମା ଇନ୍ଦ୍ରଙ୍କୁ ଦୁର୍ଲଭ, ତାଙ୍କ ଦର୍ଶନ ମୁଁ ପାଇଛି। ତାଙ୍କ ପାଦ ଆଜି ମୋର ବାଲିରଥରେ ପଡ଼ିଯାଇଛି। ବ୍ରହ୍ମା ଦିନେ ଚିନ୍ତା କଲେ, ମୁଁ ଭଗବାନଙ୍କର ପାଦକୁ ଧୋଇବି। କମଣ୍ଡଳୁରେ ଗଙ୍ଗାଜଳ ଧରି ଯେତେବେଳେ ଭଗବାନଙ୍କ ନିକଟରେ ପହଞ୍ଚିଲେ, ଭଗବାନଙ୍କର ପାଦ କେଉଁଠି ଆରମ୍ଭ ହେଇ ଆଉ କେଉଁଠି ଶେଷ ହେଇଛି ବ୍ରହ୍ମା ତାହା ଜାଣିପାରିଲେନି। ଫେରି ଆସିଲେ। ଆଦି ଅନ୍ତ କୋଇ ଯାସୁ ନ ପାୱା, ମତି ଅନୁମାନି ନିଗମ ଆସ ଗାୱା। ଯାହାଙ୍କର ଆଦି ଅନ୍ତ କେହି ନିର୍ଦ୍ଧାରଣ କରିପାରି ନାହାନ୍ତି, ତାଙ୍କର ପାଦର ଆରମ୍ଭ ଏବଂ ଶେଷ ବ୍ରହ୍ମାଙ୍କୁ ଗୋଚର ହେଲାନି। ବ୍ରହ୍ମା ଫେରି ଆସିଲେ କମଣ୍ଡଳୁରେ ଜଳ ଧରି। ଭଗବାନ ବାମନ ଅବତାର ନେଲେ। ବ୍ରହ୍ମା ଚିନ୍ତା କଲେ, ଏ ଗୋଟେ ସୁବର୍ଣ୍ଣ ସୁଯୋଗ ମୋ ପାଇଁ। ମହାପ୍ରଭୁ ବାମନ ଅବତାର ଧରିଛନ୍ତି, କୁନି କୁନି ପାଦକୁ ମୁଁ ପ୍ରକ୍ଷାଳନ କରିବି। କିନ୍ତୁ ପହଞ୍ଚିଗଲା ପରେ ବ୍ରହ୍ମା କ'ଣ ପାଦ ଧୋଇ ପାରିଲେ ନା? ବିଫଳ ହେଲେ, ଧୋଇ ପାରିଲେ ନାହିଁ। ଯେତେବେଳେ ପାଦରେ ଢାଳିଦେଲେ 84 କାଠି ଗଙ୍ଗା, ପାଦକୁ ନ ଅଣ୍ଟି ମନ୍ଦାକିନୀ ଗଲା ବହି, ତୁଷାର କଣିକା ପ୍ରାୟ ନଖ କୋଣେ ରହି। ପାଦକୁ ଗଙ୍ଗା ଅଣ୍ଟିଲା ନାହିଁ, ସାମାନ୍ୟ କାକର ବିନ୍ଦୁଟିଏ ଭଳି ଭଗବାନଙ୍କ ନଖ କୋଣରେ ରହିଗଲା। ବ୍ରହ୍ମା ଯାହାଙ୍କର ପାଦକୁ କଳନା କରିପାରିଲେ ନାହିଁ, ସ୍ପର୍ଶ କରିପାରିଲେ ନାହିଁ, ଇନ୍ଦ୍ର ରୁଦ୍ର ସମସ୍ତଙ୍କର ଅଗୋଚରରେ ଯିଏ ଥାନ୍ତି, ଅନନ୍ତ ଭୁଜ, ଅନନ୍ତ ନେତ୍ର, ଅନନ୍ତ ପାଦ, ସିଏ ଆଜି ଇ ଛାର ବଳିଆ ଦାସର ଏ ସେବକର ଭାବକୁ ରକ୍ଷା କରି ବାଲିରଥରେ ବସିଛନ୍ତି।